ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ସବୁ ଜିଲ୍ଲାରୁ ପୁରୀକୁ ଗଡ଼ିବ ଶୀତତାପ ନିୟନ୍ତ୍ରିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ସେବାର ଶୁଭାରମ୍ଭ କରିବେ। ଆଉ ସାମ୍ନାକୁ ଆସିଛି ବସ୍ର ପ୍ରଥମ ଝଲକ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିବ ବୋଲି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ 15ଟି ଭଲଭୋ ବସ୍ ପ୍ରସ୍ତୁତ ହୋଇ ରହିଛି। ସୁବିଧାଜନକ ଯାତ୍ରୀ ପରିବହନ କ୍ଷେତ୍ରରେ ଏହି ବସ୍ ସେବା ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ। ପୂର୍ବରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଲକ୍ଷ୍ମୀ ବସ୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଗାଁରୁ ବ୍ଲକକୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକରୁ ସହର ମୁଖ୍ୟାଳୟ, ଏବେ ତୃତୀୟ ପର୍ଯ୍ୟାୟରେ ସହରରୁ ଭୁବନେଶ୍ୱର ଦେଇ ପୁରୀକୁ ଗଡ଼ିବ ବସ୍। ଆଜିଠୁ ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରୁ ପୁରୀକୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଜିଲ୍ଲା ମୁଖ୍ୟାଳୟରୁ ଏହି ବସ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୁଟ୍ ଦେଇ ଯାତାୟାତ କରିବ। ବସ୍ ଯେଉଁ ଜିଲ୍ଲାରୁ ବି ଆସିଲେ ଭୁବନେଶ୍ୱର ଦେଇ ପୁରୀ ଯିବ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଥିବା ବେଳେ ଏହାକୁ ଦେଖିବାକୁ ଯେତେବେଳେ ସାରା ରାଜ୍ୟରେ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଆଗ୍ରହ ବଢ଼ିଛି, ଯେଉଁଥିପାଇଁ ଏ ବସ୍ ବେଶ ସହାୟକ ସାଜିବ, ଯାହାକୁ ନେଇ ସାରା ରାଜ୍ୟର ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଆମ ସହିତ ଦୁଷ୍ମନ୍ତ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜିଠୁ ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ଏକ୍ସପ୍ରେସ୍, ଜଗନ୍ନାଥ ଦର୍ଶନ ଆହୁରି ସହଜ ହେବ କି? ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଗୋଟେ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇପାରିବେ ଏହାଦ୍ୱାରା, ତା ପୁଣି ସୁଲଭ ମୂଲ୍ୟରେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁ ପ୍ରତୀକ୍ଷିତ ଯୋଜନା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆଜିଠୁ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଯେଭଳି ଭାବରେ ପୁରୀର ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଯେଭଳି ଭାବରେ ହେଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ କରାଯାଇଛି, ତାକୁ ଦେଖିବା ପାଇଁ ଖୁବ୍ ସୁଗମ ଭାବେ ଶ୍ରଦ୍ଧାଳୁ କିଭଳି ଭାବରେ ପୁରୀକୁ ଆସିପାରିବେ, ପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତାକୁ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ବସ୍ ସେବା ଆଜିଠୁ ଆରମ୍ଭ ହେବ, 15ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ, ମୁଖ୍ୟ ଯେଉଁ ରହିଛି ମୁଖ୍ୟାଳୟରୁ, ଜିଲ୍ଲା ମୁଖ୍ୟାଳୟରୁ ଗଡ଼ିବ ପୁରୀକୁ ଏହି ବସ୍। ଏବଂ ଭଲଭୋ ବସ୍, ଅତ୍ୟାଧୁନିକ ଏସି ବସ୍ ଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ ରୁଟ୍ ଯେଉଁ ରହିଛି, ଆପଣ ଜାଣିଥିବେ ଯେ ରାଜଧାନୀ ଭୁବନେଶ୍ୱର ଦେଇ ଅଧିକାଂଶ ବସ୍ ପୁରୀକୁ ଯିବ। ଏହାଦ୍ୱାରା କ'ଣ ହେବ ନା, ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିପାରିବେ। ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁ ଉପାନ୍ତ ଅଞ୍ଚଳଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଯୋଗ କରାଯାଇଥିଲା, କିଭଳି ଭାବରେ ଲୋକେ ଯାତାୟାତ ତାଙ୍କର ସୁଗମ ହୋଇପାରିବ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏବଂ ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ଏହାଦ୍ୱାରା ଲୋକେ ପୁରୀକୁ ଖୁବ୍ ସୁନ୍ଦର ଭାବରେ, ଖୁବ୍ ସହଜ, ଅଳ୍ପ ମୂଲ୍ୟରେ ଏବଂ ଖୁବ୍ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ଏସି ବସ୍ରେ, ଭଲଭୋ ବସ୍ରେ ପହଞ୍ଚି ପାରିବେ। ଆଜି 15ଟି ଜିଲ୍ଲାକୁ ସଂଯୋଗ ହେବ ଏବଂ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ସଂଯୋଗ ରହିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପୁରୀକୁ ଦେଖିବା କି ଯେତେବେଳେ ଯାତ୍ରୀମାନେ ସୁଲଭ ମୂଲ୍ୟରେ ଯାଇକି ପହଞ୍ଚି ପାରିବେ, ଯେମିତି ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସକୁ ଫ୍ଲାଗ ଅପ୍ କରିବେ, ତାର ଝଲକ ମଧ୍ୟ ସାମ୍ନାକୁ ଆସିଛି। ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି ବସ୍ର ଝଲକ, ଯେତେବେଳେ ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥ ଏକ୍ସପ୍ରେସ ଗଡ଼ାଇବାକୁ ନିଷ୍ପତ୍ତି ହୋଇଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମେ କହିପାରିବା କି ଦୁଷ୍ମନ୍ତ, ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ବସ୍ ଗଡ଼ାଇବାକୁ ଯେତେବେଳେ ସରକାର ଲକ୍ଷ୍ୟ ରଖିଛନ୍ତି, ରୁଟ୍ ଚାର୍ଟ ମଧ୍ୟ ସ୍ଥିର ହୋଇସାରିଛି, କିନ୍ତୁ ବସ୍ ଯେଉଁ ଜିଲ୍ଲାରୁ ବି ଆସିଲେ ଭୁବନେଶ୍ୱର ଦେଇ ପୁରୀ ଯିବ। ଆମେ ଦେଖୁଛୁ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ଓଡ଼ିଶାବାସୀଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଆଗ୍ରହ ରହିଛି, ଯେଉଁଭଳି ଭାବରେ ଗୋଟେ ଭକ୍ତିଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି, ଟିକେ ଝଲକ ଦେଖିବାକୁ ଚାହୁଁଛନ୍ତି, ଏହାଦ୍ୱାରା କି ଆହୁରି ସୁଗମ ହୋଇପାରିବ, ସହଜ ହୋଇପାରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ରୁଟ୍ କଥା ଗୁଡ଼ିକୁ କୁହାଯାଇଛି ବା ଯେଉଁ ଜିଲ୍ଲାକୁ ସଂଯୋଗ କରାଯାଇଛି ବା ଯେଉଁ ଜିଲ୍ଲାରୁ, ଜିଲ୍ଲା ମୁଖ୍ୟାଳୟରୁ ଯେଉଁ ପୁରୀକୁ ଆସିବ, ଆପଣ ସେଇ ଜିଲ୍ଲା ଗୁଡ଼ିକର ନାଁ ଟିକେ ମୁଁ କହିବା ପାଇଁ ଚାହିଁବି। ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ରାୟଗଡ଼ା ଏବଂ ସମ୍ବଲପୁର। ଯେଉଁ ଉପାନ୍ତ ଟ୍ରାଇବାଲ ଡମିନେଟେଡ୍ ବେଲ୍ଟ ଯେଉଁ ରହିଛି, ଅଧିକାଂଶ ଟ୍ରାଇବାଲ ଡମିନେଟେଡ୍ ଯେଉଁ ବେଲ୍ଟ ରହିଛି, ସେଇ ଜିଲ୍ଲାରୁ ଲୋକେ ଆସିପାରିବେ। ବର୍ତ୍ତମାନ ସମୟରେ ଯେଭଳି ଭାବରେ ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ ଲୋକଙ୍କ ମନରେ ଉତ୍କଣ୍ଠା ଆଣିଦେଇଛି, କିଭଳି ଭାବରେ ଶ୍ରଦ୍ଧାଳୁ ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତା ସହିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ସିଏ ତାର ଦର୍ଶନ କରିପାରିବେ, ତାକୁ ବୁଲି ପାରିବେ, ଦେଖିପାରିବେ। ସେଥିପାଇଁ ଏହି ବ୍ୟବସ୍ଥା। ଏବଂ ଏହାଦ୍ୱାରା କ'ଣ ହେବ ନା, ଯେଉଁ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ମୟୂରଭଞ୍ଜ କଥା କହିବା, କେନ୍ଦୁଝର କଥା କହିବା, ନବରଙ୍ଗପୁର କଥା କହିବା, ଗଜପତି କଥା କହିବା, ଗଞ୍ଜାମ କଥା, ସେଇ ଜିଲ୍ଲାର ଲୋକେ ତାଙ୍କର ଜିଲ୍ଲା ମୁଖ୍ୟାଳୟକୁ ଆସିଲେ ଏବଂ ଏଇ ବସ୍ ଯୋଗେ, ଭଲଭୋ ବସ୍ ଯୋଗେ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, ସେଇ ବସ୍ ଯୋଗେ ସିଏ ଜଗନ୍ନାଥ ଧାମକୁ ଆସିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଅଳ୍ପ ମୂଲ୍ୟରେ ବସ୍ ଫେୟାର ମଧ୍ୟ ରଖାଯାଇଛି ଏବଂ ତାଦ୍ୱାରା କି ତାଙ୍କର ସୁଗମ ହେବ, ଦର୍ଶନ କରିପାରିବେ। ଏବଂ ଯେଉଁ ଭବ୍ୟ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା ଯେଉଁ କରାଯାଇଛି, ତାର ମଧ୍ୟ ସେମାନେ ଲାଭ ଦର୍ଶନ କରିପାରିବେ। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ ତଥା ରାଜ୍ୟର ପ୍ରତିଟି ଲୋକଙ୍କ ପାଇଁ, ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ସିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ କିଭଳି ଭାବରେ ବହୁ ପ୍ରତୀକ୍ଷିତ ଯେମିତିକି ଲକ୍ଷ୍ମୀ ବସ୍ ସେବା ଯୋଜନା କରିଥିଲେ, ତାପରେ ପରେ ଜଗନ୍ନାଥ ଯେଉଁ ଏକ୍ସପ୍ରେସ୍, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ କରାଯାଉଛି। ଏହାଦ୍ୱାରା କ'ଣ ହେବ ନା, ଲୋକେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ତା ସହିତ ଓଡ଼ିଶାର ଲୋକେ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ଟ୍ରାଇବାଲ ଡମିନେଟେଡ୍ ଏରିଆରେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିପାରିବେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ପରିବର୍ତ୍ତିତ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ପରିକଳ୍ପନା କରାଯାଇଛି, ନୂଆ ରୂପରେ ଯେଭଳି ଭାବରେ ନୀଳାଚଳକୁ ଗଢ଼ି ତୋଳିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଦର୍ଶନ କରିପାରିବେ। ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବଡ଼ ଯୋଜନା, ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ବସ୍ ସେବା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବେଶ ଲାଭଦାୟକ ହେବ। ଲୋକେ ମଧ୍ୟ ଏହାର ପ୍ରଭୁକୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏହି ବସ୍ ଯୋଗେ ଖୁବ୍ ସ୍ୱଳ୍ପ ମୂଲ୍ୟରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଆସି ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିପାରିବେ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ରୁଟ୍ ଦେଇ ବସ୍ ଆସିବ, ଆପଣ ଜାଣିଥିବେ ଯେ ମୟୂରଭଞ୍ଜ ଯଦି ଉଦାହରଣ ଦିଆଯିବ, ତାହେଲେ ମୟୂରଭଞ୍ଜ କେଉଁ କେଉଁ ରୁଟ୍, ଯେମିତିକି ସବୁ ମେନ୍ ରୁଟ୍ ଦେଇ ଆସିବ, ଯାହାଦ୍ୱାରା କି ଲୋକେ ଧର ମୟୂରଭଞ୍ଜରୁ କେନ୍ଦୁଝର ଦେଇ ବସ୍ ଆସୁଛି, ନିଶ୍ଚିତ ଭାବରେ ମୟୂରଭଞ୍ଜରୁ ଯେଉଁ ଲୋକ ଉଠିଥିବେ କେନ୍ଦୁଝରରୁ ମଧ୍ୟ ସେଇ ବସ୍ ଯୋଗେ ଉଠିପାରିବେ, ଅନ୍ୟ ଯୋଉ ଯୋଉ ଜାଗା ଦେଇ ଆସିପାରିବ।
ଆଜିଠୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଓଡ଼ିଶାବାସୀଙ୍କୁ ଆମେ କହିପାରିବା କି ଦୁଷ୍ମନ୍ତ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ଅଭିଯାନ। ଧନ୍ୟବାଦ ଦୁଷ୍ମନ୍ତ। ଆସୁଛନ୍ତି ରାମଲାଲା, ଅପେକ୍ଷା ଆଉ 3 ଦିନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ନୂଆ ଦୃଶ୍ୟ। ଶେଷ ପର୍ଯ୍ୟାୟରେ ଅଯୋଧ୍ୟାର ରାମ ମନ୍ଦିର କାର୍ଯ୍ୟ। ସ୍ୱାଗତ କରିବାକୁ ସୁଉଚ୍ଚ ଆକର୍ଷଣୀୟ ଦ୍ୱାର ପ୍ରସ୍ତୁତ। ଦିବ୍ୟ ଅନୁଭୂତି ଦେଇଛି ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ଯେଉଁଠି ଶ୍ରୀରାମ ସେଇଠି ହନୁମାନ ବି ସେଇଠି। ଗର୍ଭଗୃହରେ ଶ୍ରୀ ବିଗ୍ରହଙ୍କୁ ସ୍ଥାପନ କାର୍ଯ୍ୟ ସରିଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେହେତୁ ଆଉ ମାତ୍ର 3 ଦିନ ରହିଲା, ଅଯୋଧ୍ୟାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଶ୍ରୀରାମ ମନ୍ଦିରର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇଯାଉଛନ୍ତି। ଦିବ୍ୟ ଅନୁଭୂତି ଦେଇଛି ବିଷ୍ଣୁଙ୍କର ମୂର୍ତ୍ତି। ଯେଉଁଠି ଶ୍ରୀରାମ ସେଇଠି ହନୁମାନ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଦୃଶ୍ୟ କହିପାରିବା। ଏ ଚମତ୍କାର ଦୃଶ୍ୟକୁ ଭକ୍ତମାନେ ଯେଉଁ ଅପେକ୍ଷା ଥିଲା, ଇତିହାସ ଲେଖାବାକୁ ଯାଉଛି ଏବଂ ଦିବ୍ୟ ଅନୁଭୂତି ଦେଇଛି ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ଏ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଯେତେବେଳେ ଅତି ସୁନ୍ଦର ହେଉଛି ଏବଂ ବିଗ୍ରହ ପ୍ରବେଶ ପୂର୍ବରୁ ଆଜି ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଯେତେବେଳେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଅଯୋଧ୍ୟା ସହର ଏବଂ ୟାର ଭିତରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମୂର୍ତ୍ତି ସ୍ଥାପନ ପ୍ରକ୍ରିୟା ମଧ୍ୟ ସରିଛି ଏବଂ ୟା ପୂର୍ବରୁ ଯେଉଁ ଆସନ ମଧ୍ୟ ତିଆରି ହୋଇଛି।